Hi students, welcome to my YouTube channel. ଦେଖ, ଆଜି ଆମେ ମିକ୍ସଚର୍ ଆଲିଗେସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଆଜି ଆମେ ଡିସ୍କସନ୍ କରିବା, ବୁଝିଲ ତ? ଦେଖ, ଏସବୁ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଯାହା ଯାହା ସବୁ କୋଶ୍ଚିନ୍ ଦେଖାଉଛି, ଦେଖ, ସେ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ରିଲେଟେଡ଼୍ କୋଶ୍ଚିନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ସିଓର ସଟ୍ ଆସିବ, ବୁଝିଲ ତ? ତ ମୁଁ ଏ କୋଶ୍ଚିନ୍ ଗୁଡ଼ାକ ତୁମର ରେଲୱେ, ବ୍ୟାଙ୍କିଙ୍ଗ, SSC ଯେକୌଣସି ଏକ୍ଜାମ୍ରେ ବି ଏସବୁ କୋଶ୍ଚିନ୍ ଆସିବ, ବୁଝିଲ ତ? ତ ସେଥିପାଇଁ ମୁଁ ଲେଭେଲ୍ 1, ଲେଭେଲ୍ 2 ଆଉ ଲେଭେଲ୍ 3, ଏ ତିନିଟା ଲେଭେଲ୍ ଯାଏଁ ମୁଁ ତୁମ ପାଇଁ ଏ କୋଶ୍ଚିନ୍ ଗୁଡ଼ାକ ଆଣିଛି, ବୁଝିଲ ତ? ଗୋଟେ ହେଉଛି ଲେଭେଲ୍ 1ର କ'ଣ ନା ସବୁଠୁ easy, level 2 easy to difficult, easy to moderate, level 3 କ'ଣ ନା ମଡରେଟ୍ ଟୁ ଡିଫିକଲ୍ଟ, ବୁଝିଲ ତ? ଏ ତିନିଟା ଲେଭେଲରେ ମୁଁ ସବୁବେଳେ ତୁମମାନଙ୍କ ପାଇଁ ଏ କୋଶ୍ଚିନ୍ ଆଣିବି, ଯେଉଁଟାକି ତୁମେମାନେ ଏଇ ଫର୍ମାଟ୍ର, ମୁଁ ଯେଉଁ ଫର୍ମାଟ୍ରେ ଯେଉଁ ୱେରେ ତୁମମାନଙ୍କୁ ସବୁ କୋଶ୍ଚିନ୍ର ସଲ୍ୟୁସନ୍ଟା କହିବି, ତ ସେଇ ସଲ୍ୟୁସନ୍କୁ ତୁମେ ମ୍ୟାକ୍ସିମମ୍ ଟାଇମ୍ ରିଭାଇଜ୍ କରିବ, ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ୍ କରିବ, ଯେଉଁଥିପାଇଁ କି ତୁମର ଏସବୁ କୋଶ୍ଚିନ୍କୁ କେମିତି ସଲ୍ୟୁସନ୍ କରିପାରିବ ସେଇଠି ମେନ୍ ଆଇଡ଼ିଆଟା ଆସିବ ଭାରି, ବୁଝିଲେ ତ? ତ ସେଥିପାଇଁ ମୁଁ ଯାହା ବି ପଢ଼ଉଛି ତାକୁ କପି ପେନ୍ ଧରିକି ବସିଥା ଆଣ୍ଡ ଏସବୁ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବ, ବୁଝିଲ ତ? ମୁଁ କୋଶ୍ଚିନ୍ ଦେଲା ପରେ ଫାଷ୍ଟ କ'ଣ କରିବ ନା ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଦେନ୍ ମୁଁ କେମିତି ସଲ୍ଭ କରୁଛି ସେଇଟାକୁ ଦେଖିକି ସଲ୍ଭ କରିବ, ବୁଝିଲ ତ? ତ ଦେଖ, ଏଇଟା ହେଉଛି ଫାଷ୍ଟ କୋଶ୍ଚିନ୍। ଏ ଫାଷ୍ଟ କୋଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା? ଫାଷ୍ଟ ତୁମେ ସଲ୍ଭ କର, ଯଦି ନ ଆସିଲା ଦେନ୍ ମୁଁ କେମିତି ସଲ୍ଭ କରୁଛି ସେଇଟାକୁ ଦେଖିବ, ବୁଝିଲ ତ? ଦେଖ, କୋଶ୍ଚିନ୍ କ'ଣ ଦେଇଛି, କୋଶ୍ଚିନ୍ କ'ଣ ଦେଇଛି ଦେଖ, ଦେଇଛି a mixture contains 144 liter milk, a mixture contain 144 milk, 144 milk and a water, ratio ଦେଇଦେଇଛି 11:13। ଦେଖ କେମିତି କରିବ, ଆପ୍ରୋଚ୍ ଶିଖ କେମିତି କରାଯାଏ, ବୁଝିଲ ତ? ଏଇଟା ରହିଲା ଟୋଟାଲ୍ ମିକ୍ସଚର୍। ଟୋଟାଲ୍ ମିକ୍ସଚର୍ କେତେ ରହୁଛି? 144। Then water and milk and ୱାଟରର ratio କେତେ? ମିଲ୍କ ଆଣ୍ଡ ୱାଟରର ରେସିଓ ଦେଇଛି 11:13। ଓକେ, ତ ଦେଖ, ଟୋଟାଲ୍ ମିକ୍ସଚର୍ ହେଉଛି 144, ରେସିଓ ଦେଇଦେଇଛି 11:13। ତ ଆମେ ଏକ୍ଜାକ୍ଟ କେତେ ଲିଟର ଆମେ ବାହାର କରିପାରିବା ନା କରିପାରିବାନି? ଦେଖ, ଟୋଟାଲ୍ ହେଉଛି 144, ଇଏ ରେସିଓ ଦୁଇଟାକୁ ଆଡ଼୍ କରିଦେବା ଆମେ, କେତେ ହେଲା? 24। ତ କାଟିଲେ କେତେ ହେଉଛି? 6, ବୁଝିଲେ ତ? ତ ଏଇଟାରେ ଆମେ 6 ମଲ୍ଟିପ୍ଲାଏ କରିଦେବା ଆଣ୍ଡ ଏଇଟାରେ 6 ମଲ୍ଟିପ୍ଲାଏ କରିଦେବା, କେତେ ଆସୁଛି? 66 ଇଣ୍ଟୁ 78, 66 and 78 litre ଆସିଲା ଏକ୍ଜାକ୍ଟ, ବୁଝିଲ ତ? ଦେନ୍ ସେ କୋଶ୍ଚିନ୍ ପଚାରିଛି how much water must be added. Then ସେ କ'ଣ କରିଛି ନା ଏଇ ୱାଟରଟା ଆଡ଼୍ କରିଛି, କେତେ ଆଡ଼୍ କରିଛି ଆମେ ଜାଣିନେ। How much water must be added to this mixture so that ratio becomes 5:4. ତ ରେସିଓ ତାପରେ କ'ଣ ହେଉଛି? ୱାଟରଟା ଆଡ଼୍ କଲା ପରେ ହେଉଛି କେତେ? 5:4। କିନ୍ତୁ ସେ କହିନି ଯେ ମିଲ୍କ ଆମେ ଆଡ଼୍ କରୁଛେ ବୋଲି, କୋଶ୍ଚିନ୍ ଦେଇନି ମିଲ୍କ ଆଡ଼୍ କରିଛେ କି କରିନେ ବୋଲି, ବୁଝିଲେ ତ? ତ ମିଲ୍କରେ ଯେଉଁ ଆମାଉଣ୍ଟଟା, କ୍ୱାଣ୍ଟିଟିଟା, ସେଇଟା ସେମ୍ ରହିବ ନା। ତ ଏଇଟା କେତେ ରହୁଛି ମିଲ୍କର? 66। ତ ଏଇଟା ତ 66 ରହିବ, ବୁଝିଲେ ତ? କେତେ ରହିବ? 66। ତ ଏଇଟା କେତେ ଆମେ ଜାଣିନେ ନା, ତ ଏଇଟା ଆମେ ଫାଇଣ୍ଡ ଆଉଟ୍ କରିବା, ବୁଝିଲେ ତ? ତ ଦେଖ, 5ର ପାର୍ଟ ହେଉଛି 66, ତାମାନେ ଆମେ କେତେ ମଲ୍ଟିପ୍ଲାଏ କଲେ ହେଉଛି 66? 13:2, sorry, 13.2। Okay, multiply କଲେ ଆମେ 66 ପାଉଛେ। ସେମିତି 4ରେ ଆମେ 13.2 ମଲ୍ଟିପ୍ଲାଏ କରିବା, ଯେତିକି ହେଉଛି ଆମର କେତେ? 4 2 ଯା 8, ଇଏ ରହିଲା 52। ଓକେ, ତାମାନେ 52.8 ଆସିଲା। ତ ସେ ପଚାରିଛି ହାଉ ମଚ୍ ୱାଟର୍ ଆଡ଼େଡ଼, କେତେ ଆମେ ୱାଟର୍ ଆଡ଼୍ କରୁଛେ ଯେଉଁଥିପାଇଁ କି ରେସିଓ ଆମର ଆସିଥିଲା 5:4। ତ କେତେ ୱାଟର୍ ଆଡ଼୍ କରୁଛେ? ଥିଲା କେତେ? 78। ଓକେ, ଏଇଟା ଆଡ଼୍ ହେବନି, ଏଇଟା କୋଶ୍ଚିନ୍ ରଙ୍ଗ ଦେଇଛି। ଓକେ, ଏଇଟା କୋଶ୍ଚିନ୍ ରଙ୍ଗ ଅଛି, ଏଇଟା ଆଡ଼୍ ହେବନି, ଏଇଟା ହେବ କ'ଣ? ରିମୁଭ୍। କେତେ ଆମେ ୱାଟର ରିମୁଭ୍ କରୁଛେ, ବୁଝିଲେ ତ? ତ କେତେ ୱାଟର ରିମୁଭ୍ କରୁଛେ ଦେଖ, 78.0, ଏଇଟା କେତେ? 52.8। ତ କେତେ ଆସିବ? 15.2, 15.2। ଏଇଟା ହେଉଛି ଆମର ଆନ୍ସର୍, ଯେଉଁଟାକି କୌଣସି ବି ଅପସନ୍ରେ ନାହିଁ। ଆନ୍ସର୍ ଆସିବ କ'ଣ? None of these. Okay, ମୁଁ ଏଇଟା ଆଉଥରେ କହିଦେଉଛି। ଗୋଟେ ମିକ୍ସଚର୍ ଦେଇଛି 144 ଲିଟରର, ଯେଉଁଥିରେ କି ମିଲ୍କ ଆଣ୍ଡ ୱାଟରର ରେସିଓ ଦେଇଛି 11:13। ତାକୁ ଆମେ ଏକ୍ଜାକ୍ଟ କ୍ୱାଣ୍ଟିଟି ବାହାର କରିପାରିବା ରେସିଓରୁ। ତ କେମିତି ବାହାର କରିବେ? Total amount divided by total ratio କେତେ? 24 ପାର୍ଟ ହେଲା। ତ ୱାନ୍ ପାର୍ଟ କେତେ ହେଲା? 6। ତ ଟୋଟାଲ୍ ହେଲା କେତେ? ଇଏ ହେଲା 66 ଲିଟର, ଇଏ ରହିଲା 78 ଲିଟର। ସେ କହିଛି କେତେ ଆମାଉଣ୍ଟ ଅଫ୍ ୱାଟର ଆମେ ରିମୁଭ୍ କରୁଛେ, ଏଇଟା ଆଡ଼୍ ନୁହେଁ, ଓକେ, ରିମୁଭ୍ କରୁଛେ, ଯେଉଁଥିପାଇଁ କି ଆମର ରେସିଓ ହେଇଛି 5:4। ତ ୱାଟର ଆମେ ଆଡ଼୍ ରିମୁଭ୍ କରିଛେ, ବଟ୍ ମିଲ୍କ ତ ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେମିତି ରହିବ ନା। ତ ଏଇଠି 66 ଲିଟର ଥିଲା, ତ ଏଠି ମୁଁ 66 ଲିଟର ଲେଖିଦେଲି। ତ ଫାଇଭ୍ ପାର୍ଟ ହେଉଛି 66 ଲିଟର, ତାହେଲେ ୱାନ୍ ପାର୍ଟ କେତେ ରହିଲା? 13.2। ତ ସେମିତି ଫୋର୍ ପାର୍ଟ କେତେ ରହିବ? 52.8। ତ କେତେ ରିମୁଭ୍ କରୁଛେ ଆମେ? 78.0ରୁ 52.8କୁ ଆମେ କ'ଣ କଲେ? ସବଟ୍ରାକ୍ଟ କଲେ, କେତେ ଆସିଲା? 15.2। ଓକେ, ଯେଉଁଟାକି ଏଥିରେ ଅପସନ୍ରେ ନାହିଁ। ଆନ୍ସର୍ ଆସୁଛି କ'ଣ? ନନ୍ ଅଫ୍ this. ବୁଝିଲା ତାକୁ କ୍ୱେଶ୍ଚିନ୍ଟା ତ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ ଦେଇଛି 175 liter of a mixture contains 42.85 percentage alcohol and the rest is water. How much water should be added to make the mixture 62.5% water? ଦେଖ, କ'ଣ କ୍ୱେଶ୍ଚିନ୍ ଦେଇଛି, ଠିକ୍ ସେ ବୁଝିବାକୁ ଟ୍ରାଏ କର। ଦେଇଛି ଟୋଟାଲ୍ ମିକ୍ସଚର୍ କେତେ? 175। ଟୋଟାଲ୍ କେତେ? ଟୋଟାଲ୍ ମିକ୍ସଚର୍ କେତେ? 175 ଲିଟର। ଓକେ, ସେ ଦେଇଛି 42.85 percentage, 42.85 percentage। ପରସେଣ୍ଟେଜରେ ପଢ଼େଇଲା ବେଳେ ଏଟାକୁ ଭଲସେ ଦେଖିବ, କେମିତି ଏ ଯେଉଁ ଡେସିମାଲର ପରସେଣ୍ଟେଜରୁ ଆମେ କେମିତି ଫ୍ରାକ୍ସନ୍କୁ ଆଣୁଥିଲେ, ବୁଝିଲା ତ? ତ ଏଇଟା କେତେ ହେବ କହିଲେ? ଏଇଟା ରହିଲା କେତେ? 14 ପଏଣ୍ଟ ସମଥିଙ୍ଗର ରହୁଛି 1/7, ଇଏ ରହିଲା 3/7। ଏହାର ଭ୍ୟାଲୁ କେତେ କହିଲ? 3/7। ଆଉ ଏଠି ଯେଉଁ ଦେଇଛି 62.5, ଇଏ ରହିଲା 12, ରହିଲା 1/8, 5/8। ଓକେ, ଏସବୁ ଭ୍ୟାଲ୍ୟୁ ଗୁଡ଼ାକୁ ପରସେଣ୍ଟେଜ ଚାପ୍ଟରରେ ଭଲସେ ପଢ଼ା ହେଇଛି, ତ ଦେଖିଦେବ ସେଠୁ, ବୁଝିଲେ ତ? ତ ଦେଖ, 175 liter of mixture contains ଏତିକି percentage alcohol, okay, alcohol contain କରୁଛି ଆଣ୍ଡ ରେଷ୍ଟ ହେଇଛି ୱାଟର, ବୁଝିଲେ ତ? ତ ଦେଖ, ଆଲକୋହଲ କେତେ କଣ୍ଟେନ୍ କରୁଛି? 42.85 percentage। ତ ଏ ଟୋଟାଲ୍ ଏ ଯେଉଁ 7 ରହିଲା, ଇଏ ହେଉଛି ଟୋଟାଲ୍ ଆମାଉଣ୍ଟ, ବୁଝିଲେ ତ? ଇଏ ଥ୍ରୀଟା ରହିଲା, ଏଇଟା ହେଉଛି ଆଲକୋହଲ। ତାମାନେ ୱାଟରଟା କେତେ ହେବ? ଫୋର୍ ପାର୍ଟ। ବୁଝିଲା ନା ବୁଝିଲାନି? ଟୋଟାଲ୍ ଆମାଉଣ୍ଟ ରହୁଛି 7, ଆଲକୋହଲ ରହୁଛି 3 ପାର୍ଟ ଆଣ୍ଡ ୱାଟର ରହୁଛି 4 ପାର୍ଟ, ବୁଝିଲେ ତ? ତ ସେ ଆଲକୋହଲ କେତେ କହିଛି? 3 ପାର୍ଟ ରେସିଓ ନେଉଛେ ଆମେ, ହେଲା କି? ଦେନ୍ ୱାଟର କେତେ ହେବ? 4 ପାର୍ଟ। 3:4 ରେସିଓରେ ଆମେ ବାଣ୍ଟିବା, 175 ଲିଟରକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା, ବୁଝିଲେ ତ? ତ କେତେ ହେବ? 175 divided by 7 କେତେ ଆସୁଛି? 7 2 ଯା 14, 7 5 ଯା 35। ତ ଇଏ ପାର୍ଟଟା କେତେ ହେବ? ମଲ୍ଟିପ୍ଲାଏ 25, ଇଏ ମଲ୍ଟିପ୍ଲାଏ 25, କେତେ ଆସୁଛି? 75। ଇଏ କେତେ ଆସିଲା? 100। ଓକେ, ତ ଏଇଟା ଆମର ଏକ୍ଜାକ୍ଟ କ୍ୱାଣ୍ଟିଟି ବାହାରି ପଡ଼ିଲା। ଇଏ ହେଉଛି 75 ଲିଟର, ଇଏ ହେଉଛି 100 ଲିଟର। ଓକେ, ତାପରେ ଦେଇଛି କ'ଣ ନା how much water should be, ଏଇଟାରେ ୱାଟର କେତେ ଆଡ଼୍ କରିଛି, added to make the mixture 62.5% water। ଏନେ ଠିକ୍ ସେ କହିଥିଲି ଏଇପଟେ ଯେ 3/7 ମାନେ ଏଇଟା ରହୁଛି ଟୋଟାଲ୍ ଆମାଉଣ୍ଟଟା ଡେନୋମିନେଟରରେ, ଉପରଟା ରହିଲା ଯେଉଁଟା ଦେଇଛି ସେଇଟା, ଆଉ ଯେଉଁଟା ବଳକା ରହିଲା ସେଇଟା, ବୁଝିଲେ ତ? Total amount 7, alcohol 3, water 4। ଏଇଟା ସେମିତି ଟୋଟାଲ୍ ଆମାଉଣ୍ଟଟା କେତେ ହେବ? 8 ହେବ। ଏଇଟା ଟୋଟାଲ୍ କ୍ୱାଣ୍ଟିଟିଟା ହେଲା। ଟୋଟାଲ୍ କ୍ୱାଣ୍ଟିଟିଟା କେତେ? 8। ତ ସେଥିରେ ୱାଟରଟା ଦେଇଛି କେତେ? 5।
ୱାଟର ରେସିଓଟା ଦେଇଛି 5, ତ ଆଉ ରେଷ୍ଟଟା କେତେ ବଳିବ? 3 ବଳିବ, ବୁଝିଲେ ତ? ତ ସେ କହିଛି ୱାଟରଟା କେବଳ ଆଡ଼୍ କରିଛି, ବଟ୍ ଆଲକୋହଲ ତ ଆଡ଼୍ କରିନି ନା। ତ ଆଲକୋହଲ କେତେ ରହିବ? 75 ରହିବ। ତ ଆମେ ୱାଟରଟା ଜାଣିନେ, ତ 3 ପାର୍ଟ ହେଉଛି 75, ତ 1 ପାର୍ଟ ହେଲା କେତେ? 15। ତ ଏଇଟାକୁ ସେମିତି ଆମେ ମଲ୍ଟିପ୍ଲାଏ କରିବା କେତେ? 15ରେ। ତ କେତେ ଆସୁଛି? 75। ତ ଟୋଟାଲ୍ ଏକ୍ସର ଭ୍ୟାଲୁଟା ଆମେ ବାହାର କଲେ ନା ନାହିଁ? 100 ଲିଟର ଥିଲା, ହେଲା। ଏଇଟା ଆଡ଼େଡ଼ ହେବନି ୟାର, sorry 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 sorry, 1 minute, 1 minute। ଏଇଟା 25 ହେବ। 25ରେ ଆମେ 3 ମଲ୍ଟିପ୍ଲାଏ କଲେ ହେଉଛି 75। ତ ଏଇଟାକୁ ଆମେ 25ରେ ମଲ୍ଟିପ୍ଲାଏ କଲେ କେତେ ହେବ? 125। ଓକେ, ତ 100 ଥିଲା, 125 ହେଲା, ତ ଏକ୍ସର ଭ୍ୟାଲୁ କେତେ ଆସିଲା ଆମର? 25। ବୁଝିଲା ତ? ମୁଁ ଆଉଥରେ କହିଦେଉଛି ଏଟାକୁ। ଟୋଟାଲ୍ ଆମାଉଣ୍ଟଟା କେତେ ଥିଲା? 175 ଲିଟର। ଆଲକୋହଲଟା କେତେ ପରସେଣ୍ଟ ଦେଇଛି? 42.85%, means 3/7। ସେଭେନଟା ହେଉଛି ଟୋଟାଲ୍ ଆମାଉଣ୍ଟ, ଥ୍ରୀଟା ହେଉଛି ଆଲକୋହଲର ଆମାଉଣ୍ଟ, ଆମାଉଣ୍ଟ ନୁହେଁ ତ ରେସିଓ 3, ଆଣ୍ଡ ୱାଟର ରେଷ୍ଟ ବଳୁଛି କେତେ ନା 4। ତ ଟୋଟାଲ୍ କ୍ୱାଣ୍ଟିଟି କେତେ? 175। କେତେଟା ପାର୍ଟରେ ଡିଭାଇଡ଼ କରାହେବ ଆମର? 7 ପାର୍ଟରେ। ତ ୱାନ୍ ପାର୍ଟ କେତେ ରହିଲା? 25 ପାର୍ଟ। ତ ଥ୍ରୀ ପାର୍ଟରେ କେତେ ଆସିଲା? 75। ଫୋର୍ ପାର୍ଟରେ 100। ଓକେ, ତ ସେ କହିଛି ୱାଟର କେତେ ଆମାଉଣ୍ଟ ଆଡ଼୍ କରାହେଇଛି ଯେଉଁଥିପାଇଁ କି ରେସିଓ ଆସିଛି 3:5। ତ ଆଲକୋହଲ ତ ଆଡ଼୍ କରାହେଇନି ନା, ତ ଆଲକୋହଲଟା କେତେ ରହିବ? 75। ତ ଥ୍ରୀ ପାର୍ଟରେ 75 ଆଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? 25 ବା 25 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସେମିତି ଏ ଫାଇଭରେ କେତେ ମଲ୍ଟିପ୍ଲାଏ କଲେ ଆମର 125 ଆସୁଛି? ଫାଇଭରେ 25 ମଲ୍ଟିପ୍ଲାଏ କଲେ, ଏପଟେ 25 ମଲ୍ଟିପ୍ଲାଏ କଲେ ମାନେ ଏପଟେ ବି 25 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ କଲେ କେତେ ଆସିଲା? 125। ଥିଲା କେତେ? 100 ଲିଟର, ହେଲା 125 ଲିଟର। ତାମାନେ କେତେ ଆଡ଼୍ କରାହେଇଥିଲା? 25 ଲିଟର ଆଡ଼୍ କରାହେଇଥିଲା। ବୁଝିଲା ତ? ବୁଝିଲା କ୍ୱେଶ୍ଚିନ୍ଟା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, a container has x plus y litre of water. ୱାଟରଟା କେତେ ଅଛି? X plus y, and milk କେତେ ଦେଇଛି? X minus Y. ତ ଟୋଟାଲ୍ ଆମାଉଣ୍ଟଟା କେତେ ହେଲା? X plus y and x minus y। ତ ଟୋଟାଲ୍ ଆମାଉଣ୍ଟଟା କେତେ ହେଲା? ଆଡ଼୍ କରିଦେଲେ ୱାଇକୁ ୱାଇ କଟିଗଲା, କେତେ ଆସୁଛି? 2x। ତ ଟୋଟାଲ୍ ଆମାଉଣ୍ଟଟା କେତେ ନା 2x। ଏମିତି ଲେଖିବ, ବୁଝିଲା ତ? ନହେଲେ କିଛି ବି ଆନ୍ସର୍ ବାହାରି ପାରିବନି, ଭ୍ୟାରିଏବଲ୍ ଦେଖିକି ଡରିକି ସବୁ ଭୁଲ ହେବ, ବୁଝିଲେ ତ? ଦେନ୍ ଦେଇଛି if y litre of water is replaced with alcohol, ବୁଝିଲା? ଏ ଯେଉଁ ୱାଇ କ'ଣ ଦେଇଛି? Y litre of water, y litre of water is replaced। ତ ଏଠି ଏକ୍ସ ପ୍ଲସ୍ ୱାଇ ଥିଲା, ତ ଏଥିରୁ ଆମେ ୱାଇ ରିପ୍ଲେସ୍ କରିଦେଲେ, ତ କେତେ ରହିଲା? କେବଳ ଏକ୍ସ ରହିଲା। ରିପ୍ଲେସ୍ଡ ୱିଥ୍ ଆଲକୋହଲ, ହେଲା। ସରି, ଏଇଟା ମିଲ୍କ ନୁହେଁ ରେ, ଏ ଆଉ ଗୋଟେ ଆସିଛି ୱାଟର ମିଲ୍କ, ହେଲା। ଆଉ ଗୋଟେ ଏଠି ଆସିଛି ଯେଉଁଟାକି ଆମେ ଆଲକୋହଲ ବୋଲି ସେ କହିଛି, ବୁଝିଲା ତ? କ'ଣ କହିଛି? ଆଲକୋହଲ। ତ ୱାଇ ଏଥିରୁ ଆମେ ବାହାର କରିଦେଲେ, ସେ ଏଥିରେ ପୁଟ୍ କରିଛି ୱାଇ, ବୁଝିଲା ତ? Replaced with alcohol, then what will be the percentage of water left in the container? ତ ମିଲ୍କ କେତେ ରହିବ? ସେଇ as usual x minus y ରହିବ, କାହିଁକିନା ମିଲ୍କ ଆମେ କିଛି ଚେଞ୍ଜ କରିଛେ କି କରିନେ। ତ ମିଲ୍କଟା ଆଜ୍ ୟୁଜୁଆଲ୍ ଯେମିତି ଅଛି, x minus y, x minus y ସେମିତି ରହିବ। ତ ୱାଟରଟାରେ ଆମେ ୱାଇ ରିପ୍ଲେସ୍ କରିଛେ କାହା ସହିତ? ଆଲକୋହଲ ସହିତ, ଯେଉଁଥିପାଇଁ କି ୱାଟରଟା ଏଥିରୁ ବାହାରିକି ଏଥିରେ ରହିଯିବ। ତ ଟୋଟାଲ୍ ଆମାଉଣ୍ଟଟା କେତେ ରହିଲା? ଟୋଟାଲ୍ ଆମାଉଣ୍ଟଟା ଷ୍ଟାର୍ଟିଂରୁ ଯେତିକି ରହିବା କଥା, ଏବେ ରିମୁଭ୍ କରିବା, ଆଡ଼୍ କରିବା, ଯାହା କରିବା ବି, ଟୋଟାଲ୍ ଆମାଉଣ୍ଟଟା କେତେ ରହିବ? ସେମ୍ ରହିବ, 2x ରହିଲା। ତ ସେ ପଚାରିଛି, then what will be the percentage of water left? Water କେତେ ଲେଫ୍ଟ କଲା? X। Percentage of water left in the container, container ଅଛି କେତେ? 2x। Okay, percentage ବାହାର କରିବାକୁ ହେଇଛି ମିନ୍ସ ମଲ୍ଟିପ୍ଲାଏ 100। ତ କେତେ ହେବ? ଏକ୍ସକୁ ଏକ୍ସରେ କଟିଲା, ଟୁକୁ 100 କାଟିଲେ କେତେ ଆସୁଛି? 50 ପରସେଣ୍ଟେଜ୍। ଆନ୍ସର୍ କେତେ? 50 ପରସେଣ୍ଟେଜ୍। ଓକେ, ଏଇଟା ବୁଝିଲା ତ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ଦେଖ, ଏ କୋଶ୍ଚିନ୍ରେ ମୁଁ ତୁମମାନଙ୍କୁ ଗୋଟେ ନୂଆ ଟ୍ରିକ୍ କହିବାକୁ ଯାଉଛି, ବୁଝିଲେ ତ? ସେ ଟ୍ରିକ୍ଟା ସବୁଠି ଆପ୍ଲାଏ ହେବନି, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ରେ ସେ ଟ୍ରିକ୍ଟା ତୁମେମାନେ ଆପ୍ଲାଏ କରିପାରିବ। ଦେଇଛି ଗୋଟେ ମିକ୍ସଚର୍ରେ ପେଟ୍ରୋଲ ଆଣ୍ଡ ଡିଜେଲ ରହୁଛି, ପେଟ୍ରୋଲ ଆଣ୍ଡ ଡିଜେଲ ରହୁଛି କୋ ରେସିଓରେ 5:6 ରେସିଓରେ। If 15 litre of petrol and 30 litre of diesel is added, okay, ତ ଆମେ ତାକୁ ଫାଷ୍ଟ ଭ୍ୟାରିଏବଲ୍ ନେଇ କରିବା। ଓକେ, ତ ଦେଖ କେତେ ଲେନ୍ଦି ହେଉଛି, ତାପରେ ମୁଁ ଟ୍ରିକ୍ଟା କହିବି। ତ କେତେ ହେଉଛି? 5x, ଇଏ ରହିଲା 6x, variable ଦୁଇଟାକୁ ଏକ୍ସ ଏକ୍ସ ନେଇଗଲି। 15 ଲିଟର ଅଫ୍ ପେଟ୍ରୋଲ ଆଡ଼୍ କରାହେଇଛି and 30 litre of diesel add କରାହେଇଛି। ଦେନ୍ ରେସିଓ ଦେଇଛି କେତେ? 2:3, ବୁଝିଲେ ତ? ତ ଆକୁ ଆମେ ସଲ୍ଭ କରିବା, କେତେ ହେବ? 3 କ୍ରସ୍ ମଲ୍ଟିପ୍ଲାଏ ଜାଣିଛ ତ, 15x 45, ଏଇଟାକୁ ମଲ୍ଟିପ୍ଲାଏ କେତେ ଆସିବ? 22, sorry, 12x plus 60। ତ ଏଇଟା ଏପଟକୁ ଆସିଲେ କେତେ ଆସିବ? 3x equal to 15। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 5। ଓକେ, ତ ପେଟ୍ରୋଲ କେତେ ଆସିଲା? 5ରେ 3, 5ରେ 5 ମଲ୍ଟିପ୍ଲାଏ କଲେ କେତେ? 25। ଆଣ୍ଡ ଡିଜେଲ କେତେ ଆସିଲା? 6ରେ 5 ଆସିଲେ, ସରି, ମଲ୍ଟିପ୍ଲାଏ କଲେ 30। ତ ପେଟ୍ରୋଲର ଏଇଟା ରହିଲା, ଡିଜେଲର ଏକ୍ଜାକ୍ଟ ଭ୍ୟାଲ୍ୟୁ ଆସିଲା। Find the initial quantity of mixture. ତ ଇନିସିଆଲ୍ କ୍ୱାଣ୍ଟିଟି ଅଫ୍ ମିକ୍ସଚର୍ କେତେ ଥିଲା? ଏ ଦୁଇଟାକୁ ଆଡ଼୍ କରିଦେବ, 55, ବୁଝିଲେ ତ? ଏଇଟା ହେଉଛି କ'ଣ ନା ଭ୍ୟାରିଏବୁଲ୍ ନେଇକି ଟୋଟାଲ୍ ପ୍ରୋସେସ୍ରେ ସଲ୍ଭ କରିବା, ବୁଝିଲେ ତ? କିନ୍ତୁ ମୁଁ ଏବେ ତୁମମାନଙ୍କୁ ଗୋଟେ ସର୍ଟ ଟ୍ରିକ୍ଟେ କହିବି, ଯେଉଁଟାରେ କି ଏଇ କୋଶ୍ଚିନ୍ଟାକୁ ସେଇ ପ୍ରୋସେସ୍ରେ ବାହାର କରିପାରିବ, ବୁଝିଲେ ତ? କ'ଣ ଦେଇଛି? ପେଟ୍ରୋଲ ଆଉ ଡିଜେଲର ରେସିଓ କେତେ? 5:6। Then 15 litre of petrol add କରାହେଇଛି, 30 ଲିଟର ଅଫ୍ ଡିଜେଲ ଆଡ଼୍ କରାହେଇଛି। ଯେଉଁଟା ଆଡ଼୍ କରାହେଇଛି ସେଇଟା ସବୁ ତଳେ କ'ଣ କରିବ? ସବଟ୍ରାକ୍ଟ କରିବ। ଓକେ, ରେସିଓ ତାପରେ କ'ଣ ହେଇଛି ନା 2:3। ଏଠି ଲେଖିବ 2:3। ପେଟ୍ରୋଲଟା କେତେ କ'ଣ କରାହେଇଛି? ଆଡ଼୍ କରାହେଇଛି ମିନ୍ସ ଏଠି ସବଟ୍ରାକ୍ଟ କରିବ, ଏଠି ଆଡ଼୍ କରାହେଇଛି ମିନ୍ସ ଏଇଟାକୁ ସବଟ୍ରାକ୍ଟ କରିବ, ବୁଝିଲ ତ? ଯାହା କଟାକଟି ହେଇପାରିବ। ତାପରେ କ'ଣ କରିବ ଦେଖ, ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବ, ଏଇଟାକୁ ଏଇଟା। 5 ତାରିଖ କେତେ ହେଲା? 15। ଇଏ କେତେ? 6କୁ 2ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 18, ବୁଝିଲେ ତ? ଏଇଟାକୁ ଏଇଟା ପୁଣି ମଲ୍ଟିପ୍ଲାଏ କରିବ, 2 is to minus 2 multiply minus 30 equal to କେତେ ଆସିବ? ମାଇନସ୍ 60। ଇଏ କେତେ ଆସିବ? ମାଇନସ୍ 45, ବୁଝିଲେ ତ? ତ ଦେଖ, ଏଇ ଦୁଇଟାକର ଡିଫରେନ୍ସ କେତେ ଆସୁଛି? 3 ପାର୍ଟ। କେତେ ଆସୁଛି? 3 ପାର୍ଟ। ଏଇ ଦୁଇଟାକର ଡିଫରେନ୍ସ କେତେ ଆସୁଛି? Minus 45 minus minus 60, ତାମାନେ minus 45 minus minus plus 60 equal to କେତେ ଆସୁଛି? 15 ଆସୁଛି। କେତେ ଆସୁଛି? 15 ଆସୁଛି। ତ ଏଇଟା କେତେ ଆସିଲା? 15। ମାନେ 3 part equal to 15 means 5ରେ multiply କଲେ କେତେ ଆସୁଛି? 15 ଆସୁଛି। ଓକେ, 1 ପାର୍ଟ ଆସୁଛି 5। ଦେନ୍ ପେଟ୍ରୋଲର ପାର୍ଟ କେତେ ରହିବ? 5କୁ 5ରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 25। 6କୁ 5ରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 30। ତ 25 plus 30 equal to କେତେ? 55। ବୁଝିଲା ତ? ଏ ପାର୍ଟଟା ବୁଝିଲା ନା ବୁଝିଲାନି? ଆଉ ଥରେ କହିବି, ଦେଖ, 5:6ରେ ରେସିଓରେ ଅଛି ଗୋଟେ ଦୁଇଟା କ୍ୱାଣ୍ଟିଟି ମିକ୍ସଚର୍। ଓକେ, ତାକୁ 15 ଲିଟର ଆଣ୍ଡ 30 ଲିଟର ଆଡ଼୍ କଲା ପରେ ରେସିଓ ହେଉଛି ଏତିକି, 2:3। ତ 5:6 ରେସିଓରେ ଯାହା ଦେଇଛି ସେଟାକୁ ଆଗ ଲେଖିଦେଲି, ଯେଉଁଟା ଆଡ଼୍ କରାହେଇଛି ସେଟାକୁ ତଳେ ମାଇନସ୍ ମାଇନସ୍ କରିକି ଲେଖା ହେଇଛି, ବୁଝିଲ ତ? ତାପରେ ମଲ୍ଟିପ୍ଲାଏ କରାହେଇଛି, cross multiply, 5 30, 5 3 ଯା 15, 6 2 ଯା 18, ବୁଝିଲ ତ? ତାପରେ ଏଇଟାକୁ ଏଇଟା 2 into minus 30 minus 60, 3 into minus 15 minus 45। ଏ ଦୁଇଟାକର ଡିଫରେନ୍ସ ହେଉଛି 15, ଓନ୍ଲି 15, ଆଉ ଏ ଦୁଇଟାକର ଡିଫରେନ୍ସ ହେଉଛି 3। ତ 3 part equal to 15, 1 part equal to 5। ତ ପେଟ୍ରୋଲର 5 part equal to 25 ହେଉଛି ଲିଟର, ଏକ୍ଜାକ୍ଟ କ୍ୱାଣ୍ଟିଟି ବାହାରିଲା। ଆଣ୍ଡ ଡିଜେଲର ହେଉଛି 6 part means 6 multiply 5 equal to 30। ଏଇଟାର ଏକ୍ଜାକ୍ଟ ଭ୍ୟାଲ୍ୟୁ ବାହାରିଲା କେତେ? 30। ଦୁଇଟାକୁ ଆଡ଼୍ କଲେ କେତେ ଆସୁଛି? 55। ବୁଝିଲା କ୍ୱେଶ୍ଚିନ୍ଟା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? The ratio of rice and pulses in 220 kg mixture. କେତେ ମିକ୍ସଚର୍ ଅଛି?
220 kg. Okay, କ'ଣ କ'ଣ ଅଛି? Pulses 7:4, rice and pulses. Rice ରହୁଛି ଆଣ୍ଡ ପଲସେସ୍ ରହୁଛି, ବୁଝିଲେ ତ? ତ ରାଇସ୍ କେତେ ରହିଛି? 7:4। 220କୁ ଆମେ 7:4 means 7 plus 4, 11 ପାର୍ଟରେ ଆମେ ଡିଭାଇଡ଼ କରିବା। ମିନ୍ସ ୱାନ୍ ପାର୍ଟ କେତେ ରହିଲା? 20, 20 ରହିଲା। ତ 20ରେ ଏଇ ଆମେ ଯେଉଁ 7:4 ଅଛି, ତ 20ରେ ଆମେ 7କୁ ମଲ୍ଟିପ୍ଲାଏ କରିବା, ତ କେତେ ଆସିବ? 140। ଆଣ୍ଡ ସେ 20କୁ 4ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 80 ହେଉଛି ତ? 220 kg total ଆମାଉଣ୍ଟର ହେଉଛି ତ? ଦେନ୍ ଦେଖିବା, K kg of pulses is added କେତେ? K kg of pulses is added to the mixture and K kg of rice is removed from the mixture. ମାନେ କେ କେଜି ଆଡ଼େଡ଼ ହେଉଛି, କେ କେଜି ରିମୁଭ୍ ହେଉଛି, means equal quantity add and remove ହେଉଛି, so that the ratio of rice and pulses becomes 1:1. ବୁଝିଲା ତ? ତ 1:1 means ଇଏ ଯାହା କ୍ୱାଣ୍ଟିଟି ଥିଲା, ଆମେ ଯାହା ରିମୁଭ୍ କରୁଛେ, ଯାହା ଆଡ଼୍ କରୁଛେ, ଯାହା ବି କରୁଛେ, ତ ସେମ୍ କ୍ୱାଣ୍ଟିଟି ରହିବ ନା ରହିବନି? ସେମ୍ କ୍ୱାଣ୍ଟିଟି ରହିବ। କାହିଁକିନା ଏଇଟା ଷ୍ଟାର୍ଟିଂରୁ ମୁଁ ଫଣ୍ଡାମେଣ୍ଟାଲରେ କହିଛି ତୁମକୁ, ମିକ୍ସଚର୍ ଆଲିଗେସନରେ ଟୋଟାଲ୍ କ'ଣ ମାନେ ଆଡ଼ିସନ୍ ମାନେ କ'ଣ ଆଡ଼୍ କଲେ ବା ମାନେ କ'ଣ ରିମୁଭ୍ କଲେ କ'ଣ ହେବ, ସେଇଟା ମୁଁ ଷ୍ଟାର୍ଟିଂରୁ କହିଛି ଭଲସେ, ବୁଝିଲ ତ? ତ ଷ୍ଟାର୍ଟିଂରୁ ଦେଖିଲେ ଜାଣିପାରିବ। ତ 1:1 ରହିଲା, ତାମାନେ ଏଇଟା କେତେ ରହିବ? ଟୁ ପାର୍ଟ ରହିଲା। 220 କେଜିକୁ ଆମେ ଟୁ ପାର୍ଟରେ ଡିଭାଇଡ଼ କଲେ କେତେ ଆସୁଛି? 110। ତାମାନେ ୱାନ୍ ପାର୍ଟଟା 110, ଏଇଟା ରହିଲା 110, ବୁଝିଲେ ତ? ସେ କହିଛି କ'ଣ ନା କେ କେଜି ଗୋଟେ ଆଡ଼୍ କରିଛି, ପଲସେସ୍ is ଆଡ଼େଡ଼, ପଲସେସ୍ଟା ଆଡ଼୍ କରିଛି କେ କେଜି, ହେଲା କି? ଆଣ୍ଡ ଏଥିରୁ ରିମୁଭ୍ କରିଛି କେ କେଜି। ତ ଦେଖିଲ କେତେ ହେଉଛି? 140ରୁ 110 ଗଲେ କେତେ? 30। 80, 110ରୁ 80 ଗଲେ କେତେ? 30। ତାମାନେ 30 ଏଠି ଆଡ଼୍ ହେଇଛି, ଏଠି 30 ରିମୁଭ୍ କରାହେଇଛି। ତାମାନେ କେର ଭ୍ୟାଲୁ ଏଠି କେତେ ଆସିଲା? 30। ବୁଝିଲା ନା ବୁଝିଲାନି? ଆନ୍ସର୍ କେତେ କେଉଁଟା ହେବ? ବିଟା ହେବ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଏଇ କ୍ୱେଶ୍ଚିନ୍ଟା ସହଜ ଥିଲା, ବୁଝିବାକୁ ଟ୍ରାଏ କରିବ। ଦେଖ, ଏ କ୍ୱେଶ୍ଚିନ୍ଟା ଦେଖ, ମୁଁ ସ୍ପିଡ଼ରେ ପଢ଼ଉଛି, ତ ଯେଉଁଠି ନ ବୁଝି ହେଉଛି ସେ କ୍ୱେଶ୍ଚିନ୍, ସେଇ ଭିଡ଼ିଓଟିକୁ ଆଉ ଥରେ ରିପିଟ୍ କରିକି ଦେଖିବ, ବୁଝିଲେ ତ? ତ ବୁଝି ହେବ। କ୍ୱେଶ୍ଚିନ୍ଟାକୁ ମୁଁ ବହୁତ ଭଲସେ ଭଲ ତରିକାରେ ବୁଝାଉଛି, ବୁଝିଲେ ନା? ଆଉ କୌଣସି ବି ଭିଡ଼ିଓ ଦେଖିବାକୁ ପଡ଼ିବନି, ଭିଡ଼ିଓ କ୍ଲାସ୍ ଦେଖିବାକୁ ପଡ଼ିବନି। ଯଦି ଏଇ କ୍ଲାସ୍ଟାକୁ କମ୍ପ୍ଲିଟ୍ କରିଦେଲ ନା, ତାହେଲେ ମିକ୍ସଚର୍ ଆଲିଗେସନ୍ର କୌଣସି ବି ଭିଡ଼ିଓ ଆଉ ଦେଖିବାକୁ ପଡ଼ିବନି ତୁମମାନଙ୍କୁ, ବୁଝିଲେ ତ? ତ ଦେଖ, ସେ ଦେଇଛି 120 litre of mixture contain milk and water, milk and water କେତେ ଅଛି? 120 litre in the ratio 5:3। 5:3 ରେସିଓରେ total quantity କେତେ ଅଛି? 120 ଲିଟର, ବୁଝିଲେ ତ? ସେ ଦେଇଛି 72 litre of this mixture is replaced, ମାନେ 120 ଲିଟର ଥିଲା, ଏଥିରୁ ଆମେ 72 ଲିଟର କ'ଣ କଲେ? ରିମୁଭ୍ କରିଦେଲେ। ତ କେତେ ରହିଲା? ତ 2 ଗଲେ 8, 11ରୁ 4 7 ଗଲେ 4, ବୁଝିଲେ ତ? ଆଉ କେତେ ରହିଲା? 48 ରହିଲା। ସେଇ 48ଟାକୁ ପୁଣି ମୁଁ କହିଥିଲି ଷ୍ଟାର୍ଟିଂରୁ ଯେ ଏତିକି ଟୋଟାଲ୍ ଏଥିରେ ଯେତିକି ଆମର ମିକ୍ସଚର୍ ଥିବ, ଯେଉଁ ରେସିଓରେ ଥିବ, ସପୋଜ୍ ଏଇଟା 5:3 ରେସିଓରେ ଅଛି, ଏଇଟା 5:3 ରେସିଓରେ ଅଛି। ଯଦି ଆମେ ଏଥିରୁ କୌଣସି ବି ରିମୁଭ୍ କରୁଛେ, ତ ଇଏ ରିମୁଭ୍ କଲା ପରେ ବି ରେସିଓ ଆମର କେତେ ରହିବ? 5:3 ରହିବ। ଆଡ଼୍ କଲା ପରେ ବି ଆମର ରେସିଓ କେତେ ରହିବ? 5:3 ରହିବ। ତ 48 ଯେଉଁ ଆମର 72 ଲିଟର ରିମୁଭ୍ କଲା ପରେ ରହିଲା 48, ତ ଏଇଟାରେ ପୁଣି ହିଁ ସେମିତି ମିଲ୍କ ଆଣ୍ଡ ୱାଟର ରେସିଓ କେତେ ରହିବ? 5:3ରେ ରହିବ, ବୁଝିଲେ ତ? ତ ଏ ଯେଉଁ 48 ଲିଟର ରହିଲା, 5:3 ରେସିଓରେ କେତେ ପାର୍ଟ ହେବ? 8 ପାର୍ଟ, 1 ପାର୍ଟ 6। ତାହେଲେ ମିଲ୍କ ପାର୍ଟଟା କେତେ ରହିଲା? 30। ଆଣ୍ଡ ୱାଟର ପାର୍ଟଟା କେତେ ରହିଲା? 18। ଓକେ, ସେ କହିଛି then the new ratio of milk and water. ସେ କହିଛି ପୁଣି ଏଠି ପୂର୍ବରୁ ଦେଇଛି 9 litre of water add କରିଛି, ବୁଝିଲେ ତ? ତ ଏଥିରେ ଆମର ୱାର୍ଡ଼ ଆଡ଼୍ କରିଦିଅ 9 ଲିଟର। ତ ଟୋଟାଲ୍ କେତେ ହେଲା? 13, 9 8 17, 27 ହେଲା। ତ 13:27। ତ ଏଟାର ରେସିଓ ପଚାରିଛି ସେ ମିଲ୍କ ଆଣ୍ଡ ୱାଟରର।
3ରେ କାଟିଲେ 3 10 ଯା, 3 9 ଯା, 10:9। Option D is the correct answer. ବୁଝିଲା ନା ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ଏ କ୍ୱେଶ୍ଚିନ୍ଟା, ଏ କ୍ୱେଶ୍ଚିନ୍ରେ କିଛି ବି ନାହିଁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ମୁଁ ଯାହା ବି କହୁଛି ଟିକେ ମଡ଼ିଫାଏ କ୍ୱେଶ୍ଚିନ୍ ଅଛି, କିନ୍ତୁ କନସେପଚୁଆଲ୍ କ୍ୱେଶ୍ଚିନ୍ ସବୁ ଗୁଡ଼ାକ, ବୁଝିଲେ ତ? କନସେପଚୁଆଲ୍ କ୍ୱେଶ୍ଚିନ୍ ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ ସବୁ, ଦେନ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ସବୁ ହଉ, ବୁଝିଲେ ତ? ଯେମିତିକି SSC, railway, bank and ଯେଉଁ ଆମର ଯେଉଁ ରହୁଛି ଷ୍ଟେଟ୍ ଟିଚର୍ ଜବ୍ ସବୁ ଗୁଡ଼ାକ, ବୁଝିଲେ ତ? ଯାହା ବି ଏଭ୍ରିଥିଙ୍ଗ, ଯେକୌଣସି ଏକ୍ଜାମ୍ ହଉ, ଏଇ ଲେଭେଲର କ୍ୱେଶ୍ଚିନ୍ ଆସିବ, ୟାଠାରୁ ଆଉ ହାର୍ଡ଼ ଆସିବନି, ବୁଝିଲା ତ? ସେଥିପାଇଁ ମୁଁ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମମାନଙ୍କୁ ଭଲସେ ପଢ଼ଉଛି, ତ ଭଲସେ ଦେଖ। କ'ଣ କରିବ ତାପରେ ନା ପ୍ରାକ୍ଟିସ୍ କରିବ, ହେଲା? ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କଲେ ହିଁ ଏ କନସେପଚୁଆଲ୍ ଗୁଡ଼ାକ ସବୁ କନସେପ୍ଟ ଗୁଡ଼ାକ କ୍ଲିୟର୍ ହେଇପାରିବ, ନହେଲେ ଏଇଟା ସବୁ ଭୁଲିଯିବ, ବୁଝିଲା ତ? ତ ମୁଁ ଯେଉଁ ତରିକାରେ ପଢ଼ଉଛି ସେଇଟାକୁ ଆଉ ଥରେ କ'ଣ କରିବ? ପ୍ରାକ୍ଟିସ୍ କରିବ, ବୁଝିଲା ତ? ଦେଖ, ଦେଇଛି a drink of mango and milk contain ଏତିକି ପରସେଣ୍ଟ ପିଓର ମ୍ୟାଙ୍ଗୋ। କ'ଣ କ'ଣ କଣ୍ଟେନ୍ କରୁଛି ଦେଖ, ମ୍ୟାଙ୍ଗୋ ଆଉ ମିଲ୍କ, ବୁଝିଲା ତ? ତ 62.5, ଏଟାକୁ ଟିକେ ପୂର୍ବରୁ ଏଇନା କହିଥିଲି ମୁଁ, କ'ଣ କହିଥିଲି? 5 8, ଏର ଭ୍ୟାଲ୍ୟୁ ହେଉଛି କେତେ? 5 8 ମିନ୍ସ ଏଇଟା ହେଉଛି ଟୋଟାଲ୍ ଆମାଉଣ୍ଟ। ଏଇ 5ଟା କ'ଣ ଦେଇଛି? ମିଲ୍କ କଣ୍ଟେଣ୍ଟ ଏତିକି, ମାନେ ଏଇଟା ରହିଲା ମିଲ୍କ, ତାମାନେ ରେଷ୍ଟ ରହିଲା କିଏ? ସେ ଦେଇଛି drink of mango and milk content ସେତିକି ପରସେଣ୍ଟ ମ୍ୟାଙ୍ଗୋ, ସରି, ଏଇଟା ହେଉଛି ମ୍ୟାଙ୍ଗୋ, ହେଲା? ଆଉ 3 ପାର୍ଟଟା ରେଷ୍ଟ ପଡ଼ିଲା, ସେଇଟା କ'ଣ ହେବ? ମିଲ୍କ ହେବ, ବୁଝିଲ ତ? ତ ଏଠି ମିଲ୍କ ପାର୍ଟ ଲେଖିଦିଅ, ଏଟାକୁ ମ୍ୟାଙ୍ଗୋ ପାର୍ଟରେ ଲେଖିଦିଅ, 5:3। ସେ ଦେଇଛି if 14 litre of pure milk is added to 96 litre of this drink, ତାମାନେ ଇନିସିଆଲି କେତେ ଥିଲା? ଷ୍ଟାର୍ଟିଂରୁ କେତେ ଥିଲା? 96 litre total. ତ 5:3 ରେସିଓରେ ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବା। ଟୋଟାଲ୍ ଥିଲା କେତେ? 96 ଲିଟର। 5:3ରେ କଲେ କେତେ? ଟୋଟାଲ୍ ପାର୍ଟ କେତେ ହେଲା? 8 ପାର୍ଟ। 1 ପାର୍ଟ ରହିଲା କେତେ? 12। ଇଏ 12ରେ 5 ମଲ୍ଟିପ୍ଲାଏ କଲେ କେତେ ଆସୁଛି? 60। 12ରେ 3 ମଲ୍ଟିପ୍ଲାଏ କଲେ କେତେ ଆସୁଛି? 36। ଓକେ, ଏତିକି ଆସିଲା ହାରି। ସେ ଦେଇଛି then 14 litre of pure milk is added. ଏଥିରେ ଆମର 40 ଲିଟର ଆଡ଼୍ କରୁଛେ। ତାପରେ ପଚାରିଛି କ'ଣ? Then find the ratio of mango and milk. Mango ଆଉ ମିଲ୍କର ରେସିଓ ପଚାରିଛି। ଏଇଟା ତ ଆମେ ଆଡ଼୍ କରିନି କିଛି ନା, ଏଇଟା ରହିବ ବ୍ଲାଙ୍କ। ତ 60 ଆସିଲା ହାରି, ଇଏ ଆସିଲା କେତେ? 50। ତ ଏଇଟାକୁ ରେସିଓରେ କାଟିଲେ କେତେ ଆସିବ? 0କୁ 0 କଟିଲା, 6:5 ହେଉଛି ଆମର answer. Option C is the correct answer. Okay, ତ ଏଇ କ୍ୱେଶ୍ଚିନ୍ଟା ଟିକେ ଠିକ୍ଠାକ୍ ଥିଲା, ଏଟାକୁ ଯଦି ବୁଝି ନ ପାରୁଛ ଆଉ ଥରେ ରିପିଟ୍ କରିକି ଦେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଇଟା ଟିକେ ମଡ଼ିଫାଏ କରିକି ଦେଇଛି ଏ କ୍ୱେଶ୍ଚିନ୍ଟାକୁ। କ୍ୱେଶ୍ଚିନ୍ଟାକୁ ଟିକେ ଭଲସେ ପଢ଼। A container contains milk and water in the ratio 4 is to M. ଗୋଟେ କଣ୍ଟେନରରେ ମିଲ୍କ ଆଣ୍ଡ ୱାଟର ରେସିଓ ଦେଇଛି କେତେ? 4 is to M. Okay, ଏମ୍ଟା ଭ୍ୟାରିଏବଲ୍ ଦେଇଛି, କୌଣସି ଦେଇନି, ହେଲା କି? When 15 litre of water is added, ଯେତେବେଳେ ଆମେ 15 ଲିଟର ୱାଟର ଆଡ଼୍ କରୁଛେ, ବୁଝିଲେ ତ, is added to 45 litre of the mixture. ଏଇ ସେଣ୍ଟେନ୍ସରୁ ଏଇଠୁ ଆମେ ଜାଣିପାରୁଛେ ଯେ ଯେଉଁ 45 ଲିଟର ଅଫ୍ the ମିକ୍ସଚରରେ ଆମେ ଆଡ଼୍ କରୁଛେ, ତାମାନେ ଇନିସିଆଲି କେତେ ଥିଲା? ଇନିସିଆଲି କେତେ ଥିଲା? 45 ଲିଟର। କ୍ଲିଅର? ତ ଯେଉଁ 45 ଲିଟର ଥିଲା, ତାପରେ ଆଉ କ'ଣ ଦେଇଛି ଦେଖ, 45 litre of the mixture in this container, the ratio of milk and water becomes 1:3. Then milk and water ratio ଦେଇଦେଲା କେତେ? 1:2 ଦେଇଛି, ସରି, 3 ନୁହେଁ, 2 ଦେଇଛି, ହେଲା। ତ ଦେଖ, ଆଉ କୌଣସି ବି କିଛି କରିଛି କି? ଆଡ଼୍ କରିନି ବା ସବଟ୍ରାକ୍ଟ କରିନି। ତାମାନେ ଇନିସିଆଲି ଥିଲା କେତେ? 45 litre. Milk and water ratio distribute କରିଛି 4 is to ଏମ୍ରେ। ତାପରେ ଆଉ କିଛି କରିନି, ଯେଉଁଥିପାଇଁ 15 ଲିଟର ଆଡ଼୍ କରିଛି ୱାଟରରେ।
ତାମାନେ ଏ ଓଭରଅଲ୍ ଭ୍ୟାଲ୍ୟୁରେ ବି 15 କ'ଣ କରିବ? ଆଡ଼୍ କରିବ। ତ ଆଡ଼୍ କଲେ କେତେ ଆସୁଛି? ଏଇଟା 60 ଆସୁଛି। ଓକେ, ଇନିସିଆଲି ଥିଲା 45 ଲିଟର, ତାକୁ 15 ଆଡ଼୍ କଲା ପରେ ହେଉଛି 60 ଲିଟର। ତ ଏଇ ଯେଉଁ 60 ଲିଟର ଅଛି, 15 ଲିଟର ଆଡ଼୍ କଲା ପରେ, ତ ଆକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛେ କେତେ? 1:3, 1:2 means three ପାର୍ଟରେ, ବୁଝିଲେ ତ? ଥ୍ରୀ ପାର୍ଟରେ, ତାମାନେ ୱାନ୍ ପାର୍ଟ କେତେ ଆସୁଛି? 20। ୱାନ୍ ପାର୍ଟ କେତେ ଆସୁଛି? 20। ତ ଏଇଟା କେତେ ହେବ ନା 20 ହେବ, ଉପରେ ଲେଖିଦେଉଛି 20 ହେବ। ଏଇଟା କେତେ ହେବ? 40 ହେବ, ବୁଝିଲେ ତ? ତ ଦେଖ, ଇଏ ୱାଟର ଆଡ଼୍ କରିଛି 15 ଲିଟର। କ'ଣ କରିଛି? ୱାଟର ଆଡ଼୍ କରିଛି, ବଟ୍ ମିଲ୍କ ତ ଆଡ଼୍ କରିନି ନା। ତାମାନେ ଏଇଟା ଯେଉଁ ଥିଲା 20 ଲିଟର ହେଲା ଆମର, ତାମାନେ ଇନିସିଆଲି ବି ସେଇଟା କେତେ ଥିବ? 20 ଲିଟର, ବୁଝିଲା ତ? ତ ଯଦି ଇନିସିଆଲି 20 ଥିଲା ମିଲ୍କଟା, ତ 4 ପାର୍ଟ ଇକ୍ୱାଲ୍ ଟୁ 20, ତାମାନେ କେତେ ହେବ? 1 ମିନିଟ୍ ଦେଖ ଏଠି। ତ ଆମେ 15 ଲିଟର ଆଡ଼୍ କଲା ପରେ 60 ହେଲା। 1:2ରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଲା, ଏଇଟା ହେଲା 20, ଏଇଟା ହେଲା କେତେ? 40, ବୁଝିଲେ ତ? ତ ଦେଖ, କିନ୍ତୁ ଇନିସିଆଲି ଆମର milk and water ratio 4:m ଥିଲା। ତ ଏଇଟାରେ ଆମର କୌଣସି ବି ଆଡ଼୍ ହେଇନି, ତାମାନେ ଏଇଟା 20 ରହିଥିଲା, 20 ବାହାରିଲା ଆମର, ତାମାନେ ଇନିସିଆଲି କେତେ ରହିଲା? 20। ତାପରେ ଦେଖ, ଏଇଟାରେ 40 ଅଛି, ଆମେ ବାହାର କଲେନି, ରିସେଣ୍ଟ 40 ବାହାରିଲା ଆମର। 15 ଆଡ଼୍ କଲା ପରେ ଆମର ଆସୁଛି କେତେ? 40। ତାମାନେ ଇନିସିଆଲି କେତେ ଥିଲା? 25 ଲିଟର ଥିଲା। କ୍ଲିଅର୍? ଆଉ ଥରେ କହିଦେଉଛି। ଇନିସିଆଲି ସେ ଦେଇଛି 4:m ରେସିଓରେ ମିଲ୍କ ଆଣ୍ଡ ୱାଟର ରେସିଓ ଦେଇଛି 4:m। ସେଇଠି ଦେଇଛି 45 ଲିଟର ଅଫ୍ ମିକ୍ସଚର୍ ଥିଲା ଇନିସିଆଲି। ସେ ଦେଇଛି ୱାଟରରେ ଆଡ଼୍ କରିଛି 15 ଲିଟର, ତାମାନେ ଆଉ କେଉଁଥିରେ ଆଡ଼୍ କରିନି ବା ରିମୁଭ୍ କରିନି। ତାମାନେ ଇନିସିଆଲି ଥିଲା 45 ଲିଟର, ସେଥିରେ ଆମେ 15 ଆଡ଼୍ କରିଦେଲେ ହେଉଛି 60 litre. After adding 15 litre of water ratio ଦେଇଛି କେତେ? 1:2। ତାମାନେ ଏ 60 ପାର୍ଟକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବା 1:2ରେ। ତ ଗୋଟେ ପାର୍ଟ ଆସିଲା 20 ଆଣ୍ଡ ଆଉ ଗୋଟେ ପାର୍ଟ ଆସିଲା କେତେ? 40। ମିଲ୍କ ଆସିଲା 20, ୱାଟର ଆସିଲା 40। ତ ଆମର କ'ଣ କହିছে ନା ୱାଟରରେ କୌଣସି ବି ଆମେ ଆଡ଼୍ କରିନେ, ତାମାନେ ଫାଇନାଲ୍ ଯେତିକି ଇନିସିଆଲ୍ ସେତିକି। ତ ଫାଇନାଲ୍ ଆମର 20 ବାହାରିଲା, ତାମାନେ ଇନିସିଆଲି କେତେ ରହିବ? 20 ରହିବ। ଦେନ୍ ୱାଟର ଆମେ ଆଡ଼୍ କରିଥିଲେ 15 ଲିଟର, ଫାଇନାଲ୍ରେ ଆମର କେତେ ବାହାରିଲା? 40। ତାମାନେ କେତେ ଆମେ ଆଡ଼୍ କରିଥିଲେ? 15 ଆଡ଼୍ କରିଥିଲେ। 15 ଆଡ଼୍ କରିବା ପରେ ଆସିଲା 40। ତାମାନେ ଇନିସିଆଲି ତାହେଲେ କେତେ ଥିଲା? 25 ଲିଟର। ବୁଝିହେଉଛି ନା ବୁଝିହେଉନି? 25 ଲିଟର ଥିଲା। ତ ସିଏ ପଚାରିଛି find the value of m। ତ ଏମ୍ କେମିତି ବାହାରିବ? ମିଲ୍କ ଆଣ୍ଡ ୱାଟରର କେତେ ଆସିଲା ଏକ୍ଜାକ୍ଟ ଭ୍ୟାଲ୍ୟୁ? 20 ଆଣ୍ଡ 25। ତ ଆକୁ ଆମେ କ'ଣ କରିବା? ରେସିଓ ବାହାର କରିବା, ମାନେ କାଟିବା। 5ରେ କାଟିଲେ 4, 5ରେ କାଟିଲେ 5। ତ ଏମ୍ର ଭ୍ୟାଲ୍ୟୁଟା ଏଇଠି ପଚାରିଛି, ହେଲା। ଏମ୍ର ଭ୍ୟାଲ୍ୟୁଟା କେତେ ଆସିଲା? 5। Option D is the correct answer. Okay, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏ କ୍ୱେଶ୍ଚନଟା ଗୋଟେ ଭଲସେ ଦେଖ। ସେ ଦେଇଛି in 600 liter of mixture of honey and water, in the quantity of honey is only 73.33%. ଏଇ ଲେଭେଲର କ୍ୱେଶ୍ଚିନ୍ ତୁମର ଆସିବ ମେନ୍ ଲେଭେଲରେ, ବୁଝିଲା? ଯେଉଁ ଆମର RI ମେନ୍ରେ, OSSSC main, OSSC main, OPSCର ଯେଉଁ ଆମର ରହୁଛି CSAT, ସେଥିରେ ଆସିବ, ବୁଝିଲା ତ? ତ ଏଇ ଟାଇପ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଆଉ ଏସବୁ କୋଶ୍ଚିନ୍ ଦେଖିକି କ୍ଲାସ୍ ବନ୍ଦ କରିଦେବାଟା ଠିକ୍ ନୁହେଁ। ଓକେ, ତ ଏସବୁ କୋଶ୍ଚିନ୍କୁ ଫେସ୍ କରିବା ନିହାତି ଜରୁରୀ। ଦେଖ, ସେ ଦେଇଛି 600, ଏଠି ଦେଇଛି ଯେଉଁ 73.33 percentage, 73.33 percentage, ଏଇଟାର ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା କହିଲ? ଏସବୁ ପଢ଼ା ହେଇଛି ପରସେଣ୍ଟେଜରେ। ଓକେ, ତ 100 ମାଇନସ୍ 26.66 ପରସେଣ୍ଟେଜରୁ ଆମେ ବାହାର କରିପାରିବା। ତ 100 minus 26, 100 percentage means 1, minus ଏଇଟାର ଭ୍ୟାଲ୍ୟୁ କେତେ? 4 ବାଇ 15। ଓକେ, ତ ଟୋଟାଲ୍ ଆସିଲା କେତେ? 11 ବାଇ 15, ବୁଝିଲା ତ?
ମାନେ ଟିକେ ପୂର୍ବରୁ କହିଥିଲେ ଏଇଟା ହେଉଛି ଟୋଟାଲ୍ ଆମାଉଣ୍ଟ। ତ ଦେଖ, ଇନିସିଆଲି କେତେ ଥିଲା? 600 litre mixture of honey and water, honey and water. ତ ସେ ଦେଇଛି the quantity of honey is only ଏତିକି ପରସେଣ୍ଟେଜ୍, ମିନ୍ସ ଟୋଟାଲ୍ ଆମାଉଣ୍ଟଟା କେତେ? 15, ହନିଟା କେତେ? 11। ଆଉ କେତେ ପଡ଼ିଲା? 11ରୁ 15 ଗଲେ 4 ପାର୍ଟ ହେଉଛି କ'ଣ? ୱାଟର। ତ ଏ ଯେଉଁ 600 ଲିଟର ଟୋଟାଲ୍ ଥିଲା, 11:4 ରେସିଓରେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଓକେ, ତ ଦେଖ କେତେ ହେଉଛି? 600 ଟୋଟାଲ୍ ଥିଲା, 11, 11:4, 15 କାଟିଲେ କେତେ ହେଉଛି? 40। ଓକେ, ତ 40 ହେଲେ ଏଟାକୁ ଆମେ ଡିଭାଇଡ଼ କରିଦେବା, 40ରେ ଡିଷ୍ଟ୍ରିବ୍ୟୁଟ୍ କରିଦେବା, 160 ହେଉଛି। ତ ଇନିସିଆଲି 600 ଲିଟର ଥିଲା, ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ 440 ଆଉ 160 ଲିଟର। ଏଇଟା ସବୁ ଏକ୍ଜାକ୍ଟ ଭ୍ୟାଲ୍ୟୁ ଆସିଲା ହାରି, ବୁଝିଲା? ଆଉ ରେସିଓ ନୁହେଁ। ଦେନ୍ ସେ ଦେଇଛି 450 litre of the mixture is sold, means ଏଥିରୁ ଆମେ କ'ଣ କରିଦେଲେ? 450 ସୋଲ୍ଡ କରିଦେଲେ। ତାହେଲେ ଆଉ କେତେ ରହିଲା? 150 litre, 150 litre. And 90 liter of pure honey and 35 liter of water is mixed in the remaining solution. 9 liter of honey, ଏଥିରେ ଆମେ କ'ଣ କଲେ? ଏ ଯେଉଁ 150 ଲିଟର ଆସିଲା, 450 ସେଲ୍ କଲା ପରେ ଇଏ ପୁଣି କେଉଁ ରେସିଓରେ ଆସିବ? ସେ 11:4 ରେସିଓରେ ଆସିବ ନା ଆସିବନି? 150ଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା 11:4 ରେସିଓରେ, ତ କେତେ ଆସିବ? 15। 150 divided by 15 equal to କେତେ ଆସୁଛି? 10। ତାମାନେ 11 multiply 10 equal to କେତେ ଆସିବ? 110। ଇଏ କେତେ ଆସିବ? 4 ମଲ୍ଟିପ୍ଲାଏ, ସରି, 4 କେମିତି? ହଁ, 4 ମଲ୍ଟିପ୍ଲାଏ 10 ଇକ୍ୱାଲ୍ ଟୁ କେତେ? 40। ଓକେ, ସେ ଦେଇଛି ଏଇଟା ହେଉଛି ଆମର ଓଲ୍ଡ ସଲ୍ୟୁସନ୍, ଏଇଟା ହେଉଛି ଆମର ନ୍ୟୁ ସଲ୍ୟୁସନ୍। ଏ ନ୍ୟୁ ସଲ୍ୟୁସନ୍ରେ ସେ ଦେଇଛି, କହିଛି କ'ଣ ନା then 90 litre of pure honey, ଏଥିରେ 90 ଲିଟର ହନି ଆଡ଼୍ କରିବ, ଆଣ୍ଡ 35 ଲିଟର ୱାଟର, ଏଠି 35 ଲିଟର ୱାଟର ଆଡ଼୍ କରିବ। ତାପରେ ପଚାରିଛି ratio of quantity honey and ୱାଟରର new ସଲ୍ୟୁସନ୍ର କେତେ ହେବ ନା ଏଇଟା ଆସିଲା 200, ଏଇଟା ଆସିଲା କେତେ? 75। ଓକେ, ତ ଏଟାକୁ ଆମେ କାଟିଲେ କେତେ ହେବ? ଏଇଟା କାଟିଲେ କେତେ ହେବ? 25ରେ କାଟ, 25 3 ଯା, 25 8 ଯା, ତ 8:3 ହେଉଛି ଆମର ଆନ୍ସର୍। ଏଇ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ତ ଏଇ କ୍ୱେଶ୍ଚନଟାକୁ ଆଉ ଥରେ ଭଲସେ ଦେଖିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ। ସେ ଦେଇଛି a container contains a mixture of orange and guava, orange and guava ଦେଇଛି କେତେ? 13:17 ରେସିଓରେ। If 120 liter of this mixture is replaced, ଏଥିରୁ ଆମେ କ'ଣ କରୁଛେ? 120 ଲିଟର ରିପ୍ଲେସ୍ କରୁଛେ 15 liter of guava juice such that the ratio becomes 13:20. ଦେଖ, 120 ଲିଟର ଆମେ ରିମୁଭ୍ କରୁଛେ। ଗୋଟେ ମିନିଟ୍, ମୁଁ ଏଟାକୁ ଅଲଗା ତରିକାରେ ଲେଖୁଛି। ଥିଲା କେତେ? 13:17 ରେସିଓରେ। ତ ଆମେ କ'ଣ କଲେ? ଏଥିରୁ 120 ରିମୁଭ୍ କଲେ। ରିମୁଭ୍ କଲା ପରେ ଦେଇଛି କେତେ? ସେ ଅରେଞ୍ଜ ଆଉ ଗୁଆଭାର ରେସିଓ କେତେ? 13:20। ସେ କହିଛି 15 litre of guava juice replace କରାହେଇଛି, replaced by 15 litre of guava juice. ତ ଗୁଆଭା ଜୁସ୍ ଦେଖିଲ, ଏଠି କେତେ ରେସିଓ ଅଛି? 3 ପାର୍ଟ। ତାମାନେ 3 ପାର୍ଟ ଇକ୍ୱାଲ୍ ଟୁ 15, ତାମାନେ 1 ପାର୍ଟ ଇକ୍ୱାଲ୍ ଟୁ କେତେ? 5। ଓକେ, ସେ ପଚାରିଛି find the initial quantity of the mixture. 120 remove କରାହେଇଛି, ହେଲା। ତ ଏ ପାର୍ଟଟା କେତେ ହେଉଛି ଦେଖିଲ, 13:20।
ସରି, ଏଇ ପାର୍ଟଟା କେତେ ହେଉଛି ଦେଖିଲ? 30 ମଲ୍ଟିପ୍ଲାଏ 5 ଇକ୍ୱାଲ୍ ଟୁ କେତେ? 150। ଇଏ 120 ରିମୁଭ୍ କରାହେଇଛି, କେତେ ହେଉଛି? 270। ଏଇଟା ହେଉଛି ଆନ୍ସର୍, ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଏତିକି ଥିବ। ତ ଦେଖ, ଏତିକି କ୍ୱେଶ୍ଚିନ୍କୁ ଭଲସେ ପ୍ରିପେୟାର କରିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ନେକ୍ସଟ ଲେଭେଲର କ୍ୱେଶ୍ଚିନ୍ ଆଣିବା, ବୁଝିଲା ତ? ତ ଆଜି ପାଇଁ ଏତିକି।